ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଚା ବନାଉଛି। ସକାଳୁ କାମ ସରିଗଲାଣି, ଝାଡ଼ୁ ଝୁଡ଼ା କରିସାରିଲିଣି। ଆଉ ଗାଧୋଇ ଯିବା ପୂର୍ବରୁ ଆଜି ଜଲ୍ଦି ଟିକେ ଚା ବନେଇକି ଦିଅ କହିଲେ ତ, ଆଉ ମାନେ ଗାଧୋଇ ଯିବା ମାନେ ଯାଇପାରିଲିନି। ଆଗେ ଚା କରିକି ଦେଇଦେ, ତାପରେ ଯେଉଁ କାମ କରିବି କହିକିନା ମୁଁ କଲି। ଆଉ ଏଠି ଗୁଜୁରାତି ସରିଯାଇଛି ଡବାରେ, ତ ଭରିବି। ଗୋଟେ ଦୁଇଟା ଅଛି, ତାକୁ ଯାହା ବି ଅଛି ପକେଇଦିଏ ଚାରେ। ଆଉ ଖାଲି କ୍ଷୀରରେ ହିଁ ବନା ହେଉଛି, କାହିଁକିନା କ୍ଷୀର ଚା ସକାଳୁ ସକାଳୁ ମାନେ ଟିକେ ପାଣି ମିଶିଲେ ଭଲ ଲାଗେନି। ତ ଚା ସ୍ପେଶିଆଲ୍ ଚା ଏଇଟା ଭାବି ନିଅନ୍ତୁ। ଅଦା ବି ପଡ଼ୁଛି ଆଉ ଟିକେ ପାଣି ପଡ଼ିବନି ତାଙ୍କ କତିରେ। ହଜବେଣ୍ଡଙ୍କ ଚା ସେମିତି ବନାଏ ମୁଁ, ଆଉ ବହୁତ ଭଲ ଲାଗେ। ଆଉ ତାପରେ କାମ ଆଉ କିଛି ଅଛି, ସାରି ଦେଇକିନା ଯିବି। ତ ଏଠି ଚା ତ ଆଗେ ସକାଳୁ ସକାଳୁ ଆଜି ଚାରୁ ହିଁ ଷ୍ଟାର୍ଟ ମୋର ଭିଡ଼ିଓ। ଆଉ ବର୍ଷା ପାଗ ପାଇଁ ଘରେ ପୁରା ଏତେ ମାନେ ଇଏ ଲାଗୁଛି, ସକାଳୁ ଉଠିଲା ବେଳକୁ ସକାଳୁଠୁ ପୁରା ଅନ୍ଧାର ରହିଛି, ବର୍ଷା ହେବ ଯେ। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଭିଡ଼ିଓ ରହୁଛି। ତ ଏଠି ଚା ମୋର ହେଇଗଲା। ତ ଏଠି ତାଙ୍କରି ଚା ଆଉ ମୋର ଜିରା ପାଣି ଫୁଟେଇଥିଲି। ମୁଁ ଆଉ ସେତେବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଜିରା ପାଣି ମୋର ନେବା ପାଇଁ ଗୋଟେ କପ୍ ଆଉ ତାଙ୍କର ଚା, ତ ସାଙ୍ଗରେ ବସିକି ପିଇବି। ଟିକେ ସକାଳୁ ଏକ୍ସରସାଇଜ୍ କରୁଛି, କାହିଁକିନା ମୋର ୱେଟ୍ ପୁଣି ବଢ଼ିଯାଇଛି। ବଢ଼ିଯାଇଛି ମାନେ କ'ଣ ହେଲା ନା, ମୋର ଦେହ ଟିକେ ଭଲ ନଥିଲା, ତ ମୁଁ ଆଉ ଏକ୍ସରସାଇଜ୍ କଲିନି, ଡାଏଟିଂ କିଛି କଲିନି। ତ ଦେଖାଯାଉ କ'ଣ ହେବ କେତେ ଭାବିକି ଦେଖିଲା ବେଳକୁ ପୁରା ମୋର ୱେଟ୍ ବଢ଼ିଯାଇଛି। ତ ମୋତେ ଭଲ ଲାଗୁନି ଜମାରୁ। ତ ଆଜିଠୁ ପୁଣି କଣ୍ଟିନ୍ୟୁ କରିବି, ଯାହା ବି ହଉ ଡାଏଟିଂ। ଆଉ ତାପରେ ବେଡ଼୍ ଆର ରୁମ୍ରେ ପୁଅ ଦୁଇ ଜଣଙ୍କୁ ଛାଡ଼ି ଦେଇଛି, ଶୋଇଛନ୍ତି। ଏଇ ରୁମ୍ରେ ଆଗେ ମାନେ ଉଠିଗଲା 7:30 ବେଳକୁ। ତ ମୋ ପୁଅର ଆଜି ବଡ଼ ପୁଅ 4ଟାରୁ କ'ଣ ପାଇଁ ତା ନିଦ ଭାଙ୍ଗିଗଲା। ତାପରେ ଶୋଇଲା ପରେ 7ଟାରେ ଉଠିଲା। ତ ମୁଁ କହିଲି, ତୁ ସେଇ ରୁମ୍ରେ ଥା, ମୁଁ ଏଇ ରୁମ୍ରୁ ପୁଅକୁ ଦେଇ ଦେଇକିନା ମୁଁ ଏଇ ରୁମ୍ଟା ଆଗେ କ୍ଲିନ୍ କରିଦିଏ, ତାପରେ ଗାଧେଇ ଯିବି ଭାବିଲି। ଝାଡ଼ୁ କିନ୍ତୁ ସକାଳୁ କରିଦେଇଛି। ଆଉ ବେଡ଼୍ ଝାଡ଼ିଲା ପରେ ଆଉଥରେ ଆମ ରୁମ୍କୁ ଝାଡ଼ୁ କରିଦିଏ, କାହିଁକିନା ପିଲାମାନେ ଶୋଇଥାନ୍ତି ନା। ମୁଁ ସିନା ଉଠିଯିବି, ହଜବେଣ୍ଡ ସିନା ଉଠିଯିବେ, କିନ୍ତୁ ଛୋଟ ପିଲାମାନେ କ'ଣ 7ଟା 7:30 ଉଠିବେ କି? ତାପରେ ମୋ ପୁଅ ବି ସ୍କୁଲ ଯିବ ମଣ୍ଡେଠାରୁ। ମଣ୍ଡେରୁ ଗଲେ 5ଟାରୁ ମୋତେ ଉଠିବାକୁ ପଡ଼ିବ। ତା ସ୍କୁଲ ଆକ୍ଚୁଆଲି ଓପନ୍ ହେଇଗଲାଣି କେବେଠୁ, କିନ୍ତୁ ତାକୁ ମୁଁ ସାଙ୍ଗେ ସାଙ୍ଗେ ସ୍କୁଲକୁ ମୁଁ ଛାଡ଼େନି, କାହିଁକିନା ଥଣ୍ଡା ଥୁଣ୍ଡି ହେଇଯିବ କି ଆଉ କ'ଣ ହେବ, ଭିତରେ କହିନାହାନ୍ତି ଘରେ, ହଜବେଣ୍ଡ ବି ପଳାନ୍ତି ବାହାରକୁ, ତ ହଇରାଣ ହେବି ମୁଁ କହିକିନା ତାକୁ କିଛି ଦିନ ରହିଯା, ତାପରେ ସେଟ୍ ହେଇଗଲେ ପୁରା ଯିବୁ, ଏମିତି କହିକିନା ତାକୁ ରଖିଦେଇଛି। ଆଉ ମଣ୍ଡେ ଠାରୁ ଯିବ। ଆଉ ତାପରେ ମଶାରୀ ବି ଲଗାଉନଥିଲି ବେଡ଼୍ରେ, କିନ୍ତୁ ଏଇ ବର୍ଷା ଯେଉଁ ହେଲା ନା, ପାଣି ଚାରିପାଖ ଫୁଲ୍ ହେଇଗଲା ବୋଲି ମଶାରୀ ଦେଉଛି, ନହେଲେ ମଶାରୀ ବି ଦେଉନଥିଲି, ରଖିଦେଇଥିଲି। ତ ଧୋଇକି ରଖିଛି, ସେଇଠି ରଖିଦେଇଛି ମଶାରୀ। ଆଉ ଖରା ଏତେ ହେଉଥିଲା ଯେ ମଶା ସବୁ ମରିଯାଇଥିଲେ, କିନ୍ତୁ ପୁଣି ଏବେ ଯେଉଁ ବର୍ଷା, ଆମ ଚାରିପାଖ ଫାଙ୍କା, ପାଣି ଖାଲି ବିଲମାନକେ ଫୁଲ୍ ଫୁଲ୍, ତ ମଶା ଏବେ ପୁଣି ଷ୍ଟାର୍ଟ ହେଇଗଲେଣି। ତ ବାଧ୍ୟ ହେଇକିନା ମଶାରୀ ଲଗେଇବାକୁ ପଡ଼ୁଛି। ଆଉ ବେଡ଼ସିଟ୍ ନା ସବୁଦିନ ଧୋଇବାକୁ ମୋତେ ଗୋଟେ ଗୋଟେ ପଡ଼ୁଛି। ଗୋଟେ ଦିନ ଯାଇଥିବ, ବେଶୀ ନହେଲେ ଗୋଟେ ଦିନ ହିଁ ବେଡ଼ସିଟ୍ ମାନେ ଯିବ, ନହେଲେ ଆର ଦିନ ମୋତେ ଯେମିତି ହେଲେ ଧୋଇବାକୁ ପଡ଼ୁଛି। ମୋ ସାନ ପୁଅ କିଛି ଗୋଟେ ବି ଖାଦ୍ୟ ଆଣିବ ନା, ବେଡ଼୍ରେ ହିଁ ପକାଇ ଦେଉଛି। ଆଉ ପିମ୍ପୁଡ଼ି ହେଉଛନ୍ତି, ତାପରେ ସେଟା ଲାଗିଗଲା ମାନେ ବେଶୀ ଦିନ ରହିଲେ ଛାଡ଼ୁନି। କିନ୍ତୁ ଚୋକୋସ୍ ଖାଉଥିବ, ଚୋକୋସ୍ କ୍ଷୀର ଟିକେ ପକାଇଦେବ, ଆମ୍ବ ଯଦି ଧରିକିନା ଖାଉଥିବ, ଆସିକି ଆମ୍ବ ବି ଲଗେଇଦେବ, ଯାହା ବି ଖାଉଥିବ। ତ ଯେଉଁ ଜିନିଷଟା ଛାଡ଼ିବ ତ ଛାଡ଼ିବ, ଯେଉଁଟା ଗୋଟେ ଗୋଟେ ଜିନିଷ ଏମିତି ଲାଗିଯାଉଛି ସ୍ପଟ୍ ପୁରା ଛାଡ଼ୁନି। ତ ବାଧ୍ୟ ହେଇକିନା ମୋତେ ଡେଲି ମାନେ ପିଲୋ କଭର୍ ଠିକ୍ ରହୁଛି, କିନ୍ତୁ ବେଡ଼ସିଟ୍ ମାନେ ରହୁନି, ଧୋଇବାକୁ ପଡ଼ୁଛି। ତ ଏବେ କ୍ଲିନ୍ ହେଇଗଲା। ତ ଏବେ ମୁଁ ଗାଧୋଇବାକୁ ଯାଉଛି। ତ ଆପଣମାନଙ୍କୁ ଆସିଲେ ପୁଣି ଦେଖା କରୁଛି। ତ ଗାଧେଇକି ଆସିକି ଡାଇରେକ୍ଟ ଚକୁଳି ମୋ ଭଉଣୀ ବନେଇଥିଲା, ତ ଚକୁଳି ଆମେ ସବୁ ଖାଇଦେଲୁ। ତ ଗରମ ବହୁତ ହେଉଛି, ତ ଭାବିଲି ଆଗେ ଡାଲି ମାନେ ଏପଟେ ଡାଲି ଭଜା କରୁଛି, ମୁଗ ଡାଲିକୁ ଆଜି ଭାଜୁଛି, ମୁଗ ଡାଲି ବନେଇବି। ଆଉ ଏଠି ଆଳୁ ପ୍ରେସର୍ କୁକର୍ରେ ସିଝେଇଛି। ଆଜି ଗୋଟେ ଆମର ଅଲଗା ଚକୁଟା ହେବ, କିନ୍ତୁ ସେଇଟା ମୁଁ ଆଉ ଭିଡ଼ିଓ କରିପାରିନଥିଲି। କାହିଁକି ଜାଣିଛନ୍ତି ନା, ବହୁତ ଜୋର ବର୍ଷା ହେଲା। ଆଉ ବର୍ଷା ଯେତେବେଳେ ହେଲା ନା, ମୋ ଫୋନ୍ର ବି ଚାର୍ଜ କମିଯାଇଥିଲା, ତ ମୁଁ ଚାର୍ଜ ବସେଇବାକୁ ରଖିଥିଲି, ଆଉ ରୋଷେଇ କଲାବେଳକୁ ଭିଡ଼ିଓ କରିପାରିଲିନି। ତ ଏଠି ମୁଗ ଡାଲି ଭାଜି ଦେଉଛି, ଡାଲି ବସେଇବି, ଆଉ ଆଳୁ, ବାଇଗଣ, ବଡ଼ି, ଆଉ ତାପରେ ବୋରକୋଳି, ବୋର କ'ଣ ଏଇଟା କୁହନ୍ତି, ବରକୋଳି ଆଚାର ଏମିତି ଟାଇପ୍ର ପ୍ୟାକେଟ୍ ଆଣିଥିଲି, ସେଥିରୁ ଦୁଇଟା ଏମିତି ପକେଇକି ଛେଚା କରିକି ଆମେ ଖାଇଥିଲୁ। ଆଉ ଭଲ ବି ଲାଗୁନଥିଲା କିଛି ଏମିତିରେ ବି ଖାଇବା ପାଇଁ, ତ ସେମିତି ହିଁ ରୋଷେଇ କରିକି ଆଜି ଆମେ ଖାଇଛୁ। ଗୋଟେ ଗୋଟେ ଦିନ ହୁଏ ମୁଡ଼୍ ଖାଇବାକୁ କିଛି ଇଚ୍ଛା ହୁଏନି। ଆଉ ମୋ ବେକରେ ମୁଁ ନା କଳା ସୂତା ଲଗେଇ ଦେଇଛି, ମୋ ପୁଅ ମୋ ମଙ୍ଗଳସୂତ୍ର ଛିଡ଼େଇ ଦେଇଛି, ତାକୁ ବନେଇବାକୁ ଦେଇଛି ଜୁଏଲାରୀ, ଆସିଲେ ପିନ୍ଧିବି। ତ ଏଇ କୋଳି ଆଣିଛନ୍ତି, ଏଇଟା ମୁଁ ଖାଇବି, ଏଇଟା ହିଁ ଦେଖାଉଥିଲି ଆପଣମାନଙ୍କୁ। ଆଉ ଦୁଇଟା ମଙ୍ଗଳସୂତ୍ର, ଚେନ୍ ଏମିତି ସବୁ ଯେତେବେଳେ ଯାହା ବି ଦାନ୍ତରେ କାମୁଡ଼ି ଦେଲେ ନା ଛିଡ଼ି ଯାଉଛି, ତ ମୋତେ ବିରକ୍ତ ଲାଗିଲାଣି। ମୁଁ ଲାଷ୍ଟ ଏଇଟା ହିଁ ପିନ୍ଧିବି ଭାବୁଛି, କଳା ସୂତାରେ ଗୋଟେ ଲକେଟ୍ ପକେଇ ଦେଇକି ନା ପିନ୍ଧିବି ଯେତେ ଦିନ ଯାଏ ବଡ଼ ନ ହେବ, ଏମିତି ଭାବୁଛି। କିନ୍ତୁ ଭଲ ଲାଗେ ନାହିଁ ନା, ସେଥିପାଇଁ ଟିକେ ବନେଇବାକୁ ଦେଇଛି, ଆସିଲେ ପିନ୍ଧିବି ଏମିତି ଭାବୁଛି। ଏଇଠି ମୁଗ ଡାଲି ଟିକେ ପଡ଼ିଗଲା। ତ ଦେଖନ୍ତୁ କେମିତି ଜୋର ବର୍ଷା ହେଉଛି।
ଗଛ ପୁରା ନଇଁ ଗଲାଣି। କେତେ ଜୋର ବର୍ଷା, ବାପରେ! ତାପରେ ଏଇଟା 4ଟା 4:30 ବେଳକୁ ଉଠିକି ଝାଡ଼ୁ ଫାଡ଼ୁ ଲଗେଇକିନା, ବର୍ଷା ଏଯାଏଁ କମିନି, ଆମର ବର୍ଷା ହେଉଛି। ଆଉ ଭିଡ଼ିଓ ବି ସେପଟେ ମୁଁ ଆଉ କରିନି, ବହୁତ ବର୍ଷା ହେଉଛି, ଅନ୍ଧାର କରି ରଖିଛି, ବର୍ଷା ପୁଣି ଟିକେ ଟିକେ ପଡ଼ୁଛି। ଆଉ ତାପରେ କାମ ସବୁ ସରିଲା ପରେ ଏଇଠୁ ମୁଣ୍ଡ ଟିକେ କୁଣ୍ଡେଇ ଦେବି। ମୋ ଭଉଣୀ ଅଧା ଝାଡ଼ୁ କରେ ଘର, ମୁଁ ଅଧା କରେ, ଏମିତି ହିଁ ଦୁଇ ଜଣ ମିଶିକି କରୁ। ସେ ଏମିତି ଲାଗେ ମୋତେ, କିନ୍ତୁ ପୁଅଟା ହିଁ କାନ୍ଦେ ମୋର। ମୁଁ କରୁଥିବି ନା, ମାମା ଧର, ମାମା ଧର, ନିଅ, ଏମିତି ହେଉଥିବ। ସେଥିପାଇଁ ମୁଁ ତୁ ଅଧା କର, ମୁଁ ଅଧା କରିବି କହିକିନା କୁହେ। ତାପରେ ମୁଣ୍ଡ କାଲି ଧୋଇଥିଲି, ମୁଣ୍ଡ ବି କୁଣ୍ଡେଇ ପାରିନଥିଲି ଭଲସେ। ଆଉ ଏଇଠି ହିଁ ଆସିକି ଛିଡ଼ା ହେଇକି କୁଣ୍ଡଉଛି, କାହିଁକିନା ସେପଟେ ମୋ ବଡ଼ ପୁଅ ଶୋଇଛି। ଆଉ 4:30 ହେଇଛି ତ ମୁଁ ତାକୁ ଆଉ ଡାକିଲିନି, କାହିଁକିନା ଭୋର 4ଟାରେ ଉଠି ପଡ଼ିଥିଲା। ତା ଦେହଟା ଟିକେ ବି ଭଲ ଲାଗୁନି କହୁଥିଲା, କସକସିଆ ଟାଇପ୍ର, ଏମିତି ନାକ ବନ୍ଦ ହେଲା ଭଳିଆ ଲାଗୁଥିଲା, କାହିଁକିନା ବର୍ଷା ପାଗ ନା, ସେଇଥିପାଇଁ ଚେଞ୍ଜ ହେଇଗଲା ପାଗ, ତା ଦେହଟା ଭଲ ନାହିଁ। ଆଉ ଏଇଠି ମୋ ଲାଣ୍ଡୁ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ତ ଏଇଠି ମୁଣ୍ଡ କୁଣ୍ଡେଇ ଦେବି, ଆଉ କିଛି ତ ଲଗେଇବିନି, ଖାଲି ଜଷ୍ଟ ସନସ୍କ୍ରିନ୍ ଟିକେ ଲଗେଇଥିଲି, ଆଉ ଟିକେ ଖାଲି ଯାହା ପାଉଡ଼ର ଲଗେଇବି ସେତିକ, ଆଉ ଟିକଲି ଲଗେଇବି। ଟିକଲିର ମୋର ଅବସ୍ଥା ଏଇଠି କ'ଣ କରିଦେଲାଣି ଛୁଆ। ମୁଁ ପ୍ୟାକେଟଟା ଆଣିକି ରଖିଲି ଟେବୁଲ୍ ଉପରେ, ସେ ପୁରା ତାକୁ ଚିରି ଫାଡ଼ିକି ରଖିଦେଲାଣି। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଟିକଲି ଆଣିକି ଟେବଲ୍ ଉପରେ ରଖିଥିଲି, କିନ୍ତୁ ମୋ ଟିକଲିର ଆଉ ଗୋଟେ ବି ନାହିଁ, ଦେଖିପାରୁଥିବେ, ପୁରା ଖଣ୍ଡ ପିସ୍। ଏମିତି ହିଁ କରୁଛି ଏ ପିଲା, ଯାହା ବି ରଖିବି ନିଜେ ବି ଲଗେଇ ପକେଇଛି। ଆଉ ଗରମ ଏତେ ତାକୁ ଲାଗୁଛି, ପ୍ୟାଣ୍ଟ ପିନ୍ଧି ସାର୍ଟ ଖୋଲି ଦେଇଛି। ସେମିତି ହିଁ କରେ, ମାମା ଖୋଲ ସାର୍ଟ ଖୋଲ, ଏମିତି କହିକି ଖୋଲିକି ବୁଲୁଛି। ଏବେ ଯାଉଛି ଦୁଇ ଜଣଙ୍କୁ କ୍ଷୀର ଗରମ କରିକି ଦେବି, ବଡ଼ ପୁଅକୁ ଡାକିବି, ଉଠେଇବି। ଆଉ ତ ଆଜି ପାଇଁ ଏତିକି ଥିଲା, ରହୁଛି।